ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାବେ ଭାରତ ରତ୍ନ ପ୍ରଦାନ କରାଯାଉ। ସଂସଦ ଭବନ ପରିସରରେ ତାଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଉ। ରାଷ୍ଟ୍ରପତିଙ୍କ ନିକଟରେ ଦାବି କରିଛି ଉତ୍କଳ ସମ୍ମିଳନୀ। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଏ ଦାବି ରଖିଛି ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ସଭାପତି ଅଦ୍ୱୈତ ପାତ୍ରଙ୍କ ନେତୃତ୍ୱରେ ସଂଗଠନର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟି 12 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛି। ଏ ସମ୍ପର୍କରେ ଦିଆଯାଇଥିବା ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ସମାଜ ତଥା ଦେଶକୁ ଆଧୁନିକ ଓଡ଼ିଶାର ନିର୍ମାତା ମଧୁସୂଦନ ଦାସଙ୍କ ଅବଦାନ ଅତୁଳନୀୟ। 1923 ମସିହାରେ ମଧୁବାବୁଙ୍କ ବଳିଷ୍ଠ ଯୁକ୍ତି ଆଧାରରେ ମହିଳାଙ୍କୁ ସମାନ ଅଧିକାର ଦିଆଯିବା ପାଇଁ ସେଣ୍ଟ୍ରାଲ ଲେଜିସ୍ଲେଚରରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହାଫଳରେ କି ଆଇନଜୀବୀ ଆଇନ ସଂଶୋଧିତ ହୋଇଥିଲା ଏବଂ ଭାରତରେ ମହିଳାମାନେ କୋର୍ଟରେ ଆଇନଜୀବୀ ଭାବେ କେସ୍ ଲଢ଼ିବାର ସୁଯୋଗ ପାଇଥିଲେ। 1898 ମସିହାରେ ମଧୁବାବୁ କଟକ କୋଅପରେଟିଭ ଷ୍ଟୋର ନାଁରେ ଦେଶର ପ୍ରଥମ ସମବାୟ ସମିତି ପ୍ରତିଷ୍ଠା କରିଥିଲେ। 1923 ମସିହାରେ ବିହାର ଆଉ ଓଡ଼ିଶା ସ୍ୱାୟତ୍ତ ଶାସନ ଆଇନ ଅଣାଯିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।